ମୁଁ ଗୋଟେ ଏମିତି ମଣିଷ ଭାଇମାନେ, ଜୀବନରେ ବହୁତ ଦୁଃଖ ପାଇଛି। ଏତେ ଦୁଃଖ, ଏତେ କଷ୍ଟ ସହିକି ଆଜି ଆସିକି ମୁଁ ଭୁବନେଶ୍ୱରରେ ଗୋଟେ କମ୍ପାନୀରେ କାମ କରୁଛି। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଶନିବାର, ସେପ୍ଟେମ୍ବର 6 ତାରିଖ। ତ ଏଇଠୁ ଷ୍ଟାର୍ଟ କରିବା। ଆଉ ଟାଇମ୍ ଆସିଗଲାଣି 6:30 ବାଜିଲାଣି। ବର୍ତ୍ତମାନ ଉଠିଲି, ମାତ୍ର 5ଟାରେ ଉଠିଥିଲୁ, ପୁଣି ଆଉ ଥରେ ଶୋଇଯାଇଥିଲୁ। ତ ମୁଁ ବେଡ଼୍ ଦେଖାଇ ଦେଉଛି ଆପଣଙ୍କୁ। ତଳେ କାହିଁକି ଏଇଠି ଶୋଇଥାଉ ନା, ଏଇଠି ଉପରେ ଏସି ଲାଗିଛି, ସେଥିପାଇଁ ଶୋଇଥାଉ। ଆଉ ଚାଲ, ବର୍ତ୍ତମାନ ଉଠିଲେ ମୁହଁ ଫୁହ ଟିକେ ଫ୍ରେଶ୍ ହେଇଯିବା ଆଉ ବ୍ରସ୍ ଫ୍ରସ୍ କରି ସାରିକି କାମରେ ଲାଗିବା, ଡ୍ୟୁଟି।
एक गिलास पानी।
ଆଉ ସକାଳ 5ଟାରେ ଉଠିବାର କାରଣ ହେଉଛି, ଯଦି ଆପଣମାନେ ସକାଳ 5ଟାରେ ନ ଉଠିବେ, ଭୁବନେଶ୍ୱରରେ ଗୋଟେ ବୋଲି ଫୁଲ ପାଇବେ। ରଖିଦେଇକି ଶୋଇପଡ଼ିଲୁ। ଆଉ ଆଜି ଚାଲ, ଆଜି କ'ଣ ସବୁ ମୁଁ କରୁଛି ଦିନ ସାରା, ଆଉ ବ୍ଲଗ୍ ଷ୍ଟାର୍ଟ କରିଦେବା। ଚାଲ, ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କ'ଣ କରିବାକୁ ଚାହୁଁଛନ୍ତି। ଭଲ ବ୍ଲଗ୍ଟା ଭାଇ, ଦେଖନ୍ତୁ ଆଗକୁ। ଆଉ ଗୋଟେ ସାଙ୍ଗମାନେ, ସକାଳୁ କହିବାକୁ ଭୁଲିଯାଇଥିଲି, ଏଇ ଗାଲ ଦେଖନ୍ତୁ, ମାନେ ଏଇଟା ଫୁଲି ଯାଇଛି ଏଇଠି। ଏପଟେ ଦେଖନ୍ତୁ, ଗାଲ ଦେଖାଯାଉଛି, ଏଠି ଫୁଲି ଯାଇଛି। ଦେଖନ୍ତୁ, ଏଇଟା ଏତେ ପେନ୍ ହେଉଛି ଭିତରେ, ମତଲବ କଥା କହିବାକୁ କ୍ଲିଅର୍ କରିକି କହିହେଉନି। ଆଉ କଥା ହେଉଛି, କିଛି ଖାଇହେଉନି, ଏଇ ସାଇଡ଼୍ କିଛି ଖାଇହେଉନି। କ'ଣ ପାଇଁ ନା ପୁରା ଦାନ୍ତ ସେ ଲାଷ୍ଟ ମୁଣ୍ଡରେ ହେଇଛି, ତ ପ୍ରୋବ୍ଲେମ୍ ସେଇଟା ହେଉଛି ନା, ବହୁତ କଷ୍ଟ ଦେଉଛି। ମାନେ କାହାକୁ ଯଦି ହେଇଥିବ, କ'ଣ ମେଡ଼ିସିନ ଟିକେ ସଲ୍ୟୁସନ୍ ବତାଅ। ଆଉ ତଥାପି ଆଜି ପେନ୍ କିଲର୍ ଆଣିକି ଖାଇଦେବି ବୋଲି ଭାବୁଛୁ। ତ ସକାଳ ତ ହେଇଗଲାଣି, ଆପଣଙ୍କୁ ଦେଖେଇ ଦେଉଛୁ ତ ସକାଳର ଭିଉ। ଚାଲନ୍ତୁ ବାହାରେ ଦେଖିବା। ବର୍ତ୍ତମାନ ଆସି ମୁଁ ବାହାରେ ଛିଡ଼ା ହେଇଛି ଭାଇମାନେ, ଆଉ ଚାଲ ଭିଉ ଦେଖେଇ ଦେଉଛି। ଦେଖ ସକାଳର ଭିଉ, ବ୍ୟାକ୍ କ୍ୟାମେରା କରିତେ। ଇଏ ହେଉଛି ଭୁବନେଶ୍ୱର। ମାନେ ଆଜି ମେଘୁଆ ମେଘୁଆ ପାଗ, ପୁରା ସୁନ୍ଦର ପାଗଟେ କରିଛି ପୁରା। ଇଏ ହେଉଛି ବାହାର ଦୃଶ୍ୟ। ସବୁବେଳେ ସବୁ ଆପାର୍ଟମେଣ୍ଟ ଅଛି, ଏପଟେ ଆପାର୍ଟମେଣ୍ଟ ଅଛି। ଆମ ଭିତରେ ଦେଖିବାକୁ ଗଲେ ଦେଖ, ସବୁ ଅଳିଆ ଅସନା ହେଇକି ପଡ଼ିଛି ଚାରିଆଡ଼େ, କିଛି ସଜା ନାହିଁ। ବାଇକ୍ ସବୁ ଥୁଆ ହେଇଛି। ସେ ସ୍କୁଟି ଦେଖୁଛନ୍ତି ଲାଷ୍ଟରେ, ସେଇଟା ହେଉଛି ମୋ ପାଇଁ ଆସିଥିଲେ, କିନ୍ତୁ ସଜାଡ଼ ହେଇନି ଏପର୍ଯ୍ୟନ୍ତ। ଆଉ ମୁଁ ଆପଣଙ୍କ ମଝିରେ କହିଥିଲି ମୁଁ ଚାଷ କରିବି, କିଛି ଗଛ ଲଗେଇଥିଲି, ସେସବୁ ଦେଖେଇଦେବି ଆପଣଙ୍କୁ। ଆଉ ଏଠି ବହୁତ ସୁନ୍ଦର ହେଇଛି ମଧ୍ୟ, ବଞ୍ଚିଛି। ଗୋଟେ ଦେଖ, ପପିଆ ଗଛ ବଞ୍ଚିଯାଇଛି। ଆଉ ଏଇଟା ଜହ୍ନି ଗଛ ପ୍ରାୟ ନା, ଏଇଟା ଜହ୍ନି ଗଛ, ଏଇଟା ନାଡ଼ୁକା ଗଛ, ଇଏ ବି ବୋଧେ ଜହ୍ନି ଗଛ। ଏଇଟା କ'ଣ ଗଛ ମୁଁ ଜାଣିନି। ଏଇଟା ଛାଡ଼। ସେଠି ଗୋଟେ ଟଗର ଫୁଲ ଆସିଥିଲା ବାଙ୍ଗରାରୁ, ସେ ଗଛ ବି ବଞ୍ଚିଯାଇଛି ଦେଖ। ଆଉ ବର୍ତ୍ତମାନ ସକାଳୁ ସକାଳୁ ଆଶିଷ ଭାଇ ଆମର ଗାଡ଼ି ପୂଜା ସାରି ଦେଇଛନ୍ତି। ଚାଲ ଦେଖିବା, ଦେଖା କରିଦେବ। ଏଠି ଦେଖ, ପୁରା ଗାଡ଼ିକୁ ଧୋଇକି ପୁରା ପରିଷ୍କାର କରିଦେଇକି ସେ ପୂଜା କରିସାରିଲେଣି। ବର୍ତ୍ତମାନ ମୁଁ ଉଠୁଛି, ଭିତର ଆଡ଼େ ଦେଖିଦେବା ଟିକେ। ଏଠି ଦେଖ, ପ୍ରଭୁ ଜଗନ୍ନାଥଙ୍କୁ ରଖିଛନ୍ତି ଆଉ ତାକୁ ପୂଜା କରିସାରିଲେଣି ସକାଳୁ ସକାଳୁ ଗାଡ଼ି ଫ୍ରେଶ୍ ହେଇକି। ଏଇ ହେଉଛି ଆଶିଷ ଭାଇ ଆମର। ହାଇ କରିଦିଅ ଟିକେ ଭାଇ। Thank you. ବହୁତ ବହୁତ ଖୁସିର ଖବର ଗୋଟେ ଭାଇ ସକାଳୁ ସକାଳୁ କହିବାକୁ ଯାଉଛି। ଆଉ କାଲି କ'ଣ ହେଇଥିଲା ନା, ଆମ ରୋଷେଇ ରୁମ୍ରେ, ମାନେ ମତଲବ ରୋଷେଇ କରୁଥିଲି ତ ଗ୍ୟାସ୍ ସରିଗଲା ମଝି ଠିକ୍ ସମୟରେ ଗ୍ୟାସ୍ ସରିଗଲା, ଯାହାଫଳରେ ଆମେ ରାତିରେ କ'ଣ ଦିନରେ ମୁଁ ଖାଇପାରିଲିନି। ଅଧା ଫୁଟିଥିଲା ଭାତ, ସେ ସବୁ ରଖା ହେଇଛି, ଦେଖେଇଦେବି। ଆଉ ରାତିରେ ବି ସେଟା ଖାଇପାରିଲୁନି। ଗ୍ୟାସ୍ ଛୋଟ ଗ୍ୟାସ୍ଟା ଆଣିଥିଲୁ, ସେଇଟା ବି ସରିଯାଇଛି। ତାପରେ ଆମେ ଗଲୁ ବାହାରକୁ ଖାଇବାକୁ ହୋଟେଲ, ହୋଟେଲରେ ଖାଇକି ଆସିଲୁ। ତ ଚାଲ, ସେଗୁଡ଼ା କ'ଣ କ'ଣ ହେଇଥିଲା କାଲି ଦେଖେଇ ଦେଉଛି। ଏଇଟା ଦେଖ, ମୁଁ କାଲି ସୋୟାବିନ୍କୁ ଗରମ ପାଣିରେ ସିଝେଇକି ରଖିଥିଲି। ତାପରେ ଏଠି ପାଣି ପଡ଼ିଥିଲା, ଚାଉଳ ପଡ଼ିବ ବୋଲି ନା ତାର ପଡ଼ି ସାରିଥିଲା, ମୁଁ ବି ଜାଣିନି। ଆଉ ଏଇଟା ଛୋଟ ଗ୍ୟାସ୍ଟା, ବଡ଼ ଗ୍ୟାସ୍ଟା ଉପରକୁ ଥୋଇ ଦିଆହେଇଛି। ଟୋଟାଲ୍ ଗ୍ୟାସ୍ ସରିଗଲା। ଆଉ ଫ୍ରିଜ୍ରେ ଦେଖ, ଏସବୁ ଚାଉଳ କାଲି ଆମେ ପକେଇ ସାରିଥିଲୁ ଧୋଇ ଧୁଆ କରିକି, କିନ୍ତୁ ଗ୍ୟାସ୍ ସରିଯିବା କାରଣରୁ ସବୁ ଥୋଇ ଦିଆହେଇଛି, ଭଲ ଥାଉ। ଆଜି ଗ୍ୟାସ୍ ଭରି ସାରିଲା ପରେ ତାକୁ ରୋଷେଇ କରିକି ଖାଇବୁ। ତ ଫ୍ରିଜ୍ରେ କିଛି ନାହିଁ, କିଛି ବି ପନିପରିବା ନାହିଁ, ପୁରା ଖତମ। ଏଠି ଅବଶ୍ୟ ଦୁଇଟା କ'ଣ କହିବି, ଏଇଟା ଟମାଟୋ ଅଛି। ଏମିତି ତ ଦେଖିଲେ ଆମର ବାହାର ଦୃଶ୍ୟ, ମୋ ଫ୍ରିଜ୍ର ଦୃଶ୍ୟ, ଆମର କ'ଣ ଅସୁବିଧା କାଲି ହେଇଥିଲା, ସମସ୍ୟା କ'ଣ ହେଇଥିଲା। ତ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ ଭାଇମାନେ। ତ ଆପଣଙ୍କର ଟିକେ ଟିକେ ଭଲ ପାଇବା ଆମକୁ ବହୁତ ଖୁସି ଦେଉଛି ଭାଇମାନେ। ସହିତ ମୁଁ ଆଉଥରେ ଭିଡ଼ିଓ ବନାଉଛି ଆଗକୁ ନା, ବହୁତ ସାରା ସଦସ୍ୟ ମୋ ସହିତ ଯୋଡ଼ି ହେଇସାରିଛନ୍ତି, ତ ମୁଁ ସେମାନଙ୍କୁ ନିରାଶ କରିବାକୁ ଚାହୁଁନି। ସେଥିପାଇଁ ବ୍ଲଗ୍ ଆଉଥରେ ଷ୍ଟାର୍ଟ କରିଦେଇଛି, କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଆଉ ଆଜି ପ୍ରାୟ ଯିବି ଜାଗମରା, ଗଲେ ସେ ପ୍ରକାର ପୁରା ଭିଉ ଆପଣଙ୍କୁ ସୁଟ୍ କରି ଦେଖେଇଦେବି।
ଚାଲ ରହିଲି, ଚାଲ ସାଙ୍ଗମାନେ। ଦେଖ, ବର୍ତ୍ତମାନ ମୁଁ ଗାଧୁଆ ଫାଧୁଆ ହେଇକି ଫ୍ରେଶ୍ ହେଇଗଲି, ଦେଖିପାରୁଥିବେ। ଆଉ ଲୁଣା ଧରିଥିଲି, ସେପଟେ ମା ପ୍ରଭୁଙ୍କୁ ପୂଜା କରୁଥିଲି, ଶ୍ରୀ ଗଣେଶ ଆଉ ରାଧାକୃଷ୍ଣ, ଜଗନ୍ନାଥ ପ୍ରଭୁଙ୍କ ଫଟୋ ଅଛି, ସେତିକି ବାସ୍। ଆଉ ନହେଲେ ଆମେ ସବୁ ଠାକୁରଙ୍କୁ ପୂଜା କରୁ, ସବୁ ଠାକୁର ମାନୁ। ତ ସେମାନଙ୍କ ହିଁ ଫଟୋ ଆମେ ରଖିକି ଅଫିସରେ ପୂଜା କରୁଛୁ। ଆଉ ଏପଟେ ଦେଖୁଥିବେ ମୋର ସବୁ ସାମାନ ଅଛି। ଏବେ ଯାଇକି ବିସ୍କୁଟ୍ ଦୁଇଟା ଧରିକି ଆସିବା, ବିସ୍କୁଟ୍ ଅଛି ଖାଇବି। ଆଉ ମୋର ସାମାନ ପତ୍ର ସବୁ ଅଛି ଏଇଥିରେ, ସବୁ ପ୍ୟାକିଂ ହେଇଛି, ବ୍ୟାଗ୍ ଫ୍ୟାଗ୍ ସବୁ ତଳେ ଅଛି, ଦେଖିପାରୁଥିବେ। ତ ଏତେ ଦୁଃଖ ଭାଇମାନେ, ଏତେ ଦୁଃଖ କହିପାରିବିନି, କିନ୍ତୁ କ'ଣ କରିବା, ସେ ଦୁଃଖ ଭିତରେ ତ ଆମକୁ ବଞ୍ଚିବା ପାଇଁ ପଡ଼ିବ ନା। ଯେଉଁ ଦୁଃଖକୁ ଆମେ ସହିକି ଯଦି ଆମେ କିଛି କରିପାରିଲୁ, ତାହେଲେ ତାଠୁ ବଡ଼ ଜିନିଷ ଆଉ କ'ଣ? ଯଦି ଦୁଃଖରେ ଆମେ ଭାଙ୍ଗି ପଡ଼ିବା, ହାରିଯିବା, ତାହେଲେ ଦୁନିଆ ଆମକୁ ବଞ୍ଚିବାକୁ ଦେବନି। ତ ଆମେ ତାକୁ କେମିତି କ୍ରସ୍ କରିକି ଆଗକୁ ବଢ଼ିବା, ସେଇଟା ଆମ ପାଇଁ ସବୁକିଛି। ତ ଚାଲ, ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧି ସାରେ। ଆଉ ପଛପଟେ ଏଠି ସବୁ ଓଦା ସାମାନ ଗୁଡ଼ା ଅଛି, ମୁଁ ଛାତକୁ ଯାଇକି ଶୁଖେଇ ଦେଇ ଆସେ, ତାପରେ ଆପଣଙ୍କ ସହିତ ଆଉ ଥରେ କଥା ହେବି ଭାଇ, ରହିଲି। ସେଇଥିପାଇଁ କହୁଛି ଭାଇମାନେ, ଦୁନିଆକୁ ଆସିଛ ଯଦି କିଛି ଗୋଟେ ମକସଦ ପାଇକି ଆସିଛ, ଭଗବାନ ସେଇଟା ତୁମକୁ ଏମିତିରେ ପଠେଇ ନାହାନ୍ତି। ତ ତା ପାଇଁ ଲଢ଼ିବାକୁ ଶିଖ, ତା ପାଇଁ ହାକ୍ ଯେଉଁଟା ତୁମର ପାଇବାର ସକ୍ଷମ ତାକୁ ପାଇବା ପାଇଁ ଚେଷ୍ଟା କର। ଏମିତିରେ ଯେ ଜୀବନଟାକୁ ହାରିଦେବ କି ଆଉ ପାରିବିନି ମୁଁ, ଏଇଆ କରିବି ସେଇଆ କରିବି, ସେସବୁ ନାହିଁ। ପୁରା ଜୀବନକୁ ଏନ୍ଜୟ କର, ଲାଇଫ୍କୁ ଏନ୍ଜୟ କର, ଜୀବନକୁ ଏନ୍ଜୟ କର, ପୁରା ଖୁସିରେ ମଜାରେ ମସ୍ତିରେ। ଯେତିକି ସମୟ ମିଳୁଛି, ଅଳ୍ପ ସମୟ ମିଳୁଛି, ଟିକେ ସମୟ ମିଳୁଛି, ସେଇଟାକୁ ଖୁସିରେ କଟାଅ। ଯେତିକି ସମୟ ଦୁଃଖ ମିଳୁଛି, ସେଇଟାକୁ ଦୁଃଖ ପ୍ରକାଶ କର। ଆଉ ବାକି ସବୁ ଜିନିଷ ଛାଡ଼ିଦିଅ, ଭଗବାନ ଅଛନ୍ତି, ସେସବୁ ଦେଖିବେ। ତ ଚାଲ, ମୁଁ ଏସବୁ କାହିଁକି କହୁଛି ଆପଣଙ୍କ ସହିତ, ମୁଁ ଗୋଟେ ଛୋଟବେଳୁ ବହୁତ ଦୁଃଖ କଷ୍ଟ ସହିକି ଆସିଛି ନା। ଘରେ ଏମିତି ପରିସ୍ଥିତି ଥିଲା, ଗୋଟେ ମୁଠେ ଖାଇବାକୁ ନଥାଏ। ଆମେ ଦୁଇ ଭାଇ, ମୋର ଛୋଟ ଭାଇଟା ଅଛି, ଆପଣମାନେ ଭିଡ଼ିଓରେ ଏତେ ଦେଖିନଥିବେ, ବ୍ଲଗ୍ରେ ସର୍ଟ ଭିଡ଼ିଓ ଦେଖିଥିବେ, ଲଙ୍ଗ୍ ଭିଡ଼ିଓ ଦେଖିନଥିବେ। ତା ସହିତ ଆମେ କାମ କରିବାକୁ ଯାଉ, ମତଲବ ମୋ 10th board ସରିଲା ପରେ ମୁଁ ଯାଇଛି କାମ କରିବାକୁ। ଯେଉଁ ରବଲ ଗଛ ଲଗା ହୁଏ ଜାଣିଥିବେ, ରବଲ ଗଛ ଲଗା ହୁଏ, ସେଥିରେ ଖୋଳିକି ମାଟି ଗାଡ଼ ଖୋଳିକି ସେ ସବୁ 20 ଟଙ୍କା ଲେଖା ଜିନିଷ ଆମେ, ମତଲବ 20 ଟଙ୍କା ଗୋଟେ ଗାତ ଖୋଳିକି ପଇସା ରୋଜଗାର କରିକି ଗୋଟେ ଗାଡ଼ି କରିଥିଲୁ, ବାଇକ୍। ସେ ସମୟର କଥା, ଏତେ ଦୁଃଖ। ମା ବାପା ଯେତିକି ପାରନ୍ତି ଆମକୁ ଖାଇବାକୁ ଦିଅନ୍ତି। ତ ମା ବାପା ପାଇଁ ଆମେ ଆଜି ଏଇଠି। ତ ମା ବାପାଙ୍କୁ ଆମେ କେତେବେଳେ କେତେବେଳେ ବି ଅସମ୍ମାନ କରେନି, ଯେତିକି ପାରେ ଚେଷ୍ଟା କରେ ମୁଁ କେୟାର କରିବାକୁ। ତ ତଥାପି ମା ବାପାଙ୍କୁ ତ କେହି ସମ୍ମାନ କରୁନାହାନ୍ତି, କରିବେ ନାହିଁ ମୁଁ ଜାଣିଛି। ଆଉ ତାଙ୍କ ପାଇଁ ଆମେ ଦୁନିଆ ଦେଖୁଛୁ, ଏ ଆଖି ଦେଖୁଛୁ। ତ ଦୁଃଖ କଷ୍ଟ ବହୁତ, ତ ସେସବୁକୁ ଅତିକ୍ରମ କରିକି ଆଜି ଆମେ ଏଇଠି ପହଞ୍ଚିଛୁ। ତ ଆପଣଙ୍କ ଭଲ ପାଇବା ବହୁତ ମାତ୍ରାରେ ମୋତେ ମିଳୁଛି। ତ ଆଗାମୀ ଭବିଷ୍ୟତରେ ଏମିତି ଭଲ ପାଇବା ଆପଣମାନେ ଦେଉଥାନ୍ତୁ, ମୁଁ ସେଥିପାଇଁ ବହୁତ ଖୁସି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ମୁଁ ମଧ୍ୟ ଖୁସିରେ ଭଲରେ ବହୁତ ଦୁଃଖ ସୁଖରେ ରହିଛି। ତ ଛାଡ଼, ସେସବୁ ଆଉ କ'ଣ କହିବି। ତ ବ୍ଲଗ୍କୁ ବେଶୀ ଲଙ୍ଗ୍ କରିବାନି, କାହିଁକିନା ଆପଣ ବେଶୀ ଲଙ୍ଗ୍ ଦେଖୁନାହାନ୍ତି। ତ ଏଇଠି ଏଣ୍ଡ କରୁଛି ବ୍ଲଗ୍କୁ, ଆଉ ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ଛୋଟ ବ୍ଲଗ୍ଟେ ଥିଲା, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭାଇମାନେ ଜମାରୁ ରହିଲି। ଜୟ ଜଗନ୍ନାଥ।